କହୁଛି ମୋ କଥା ମାନ, ଏଇସବୁ କଥାରେ ମୋଟେ ରିଆକ୍ଟ କରନି।
ରୋହିତ, ଆରେ ଜୟ କାଇଁ?
ଜୟ, ଜୟ, ଜୟ ଭାଇ, ଜୟ ଭାଇ କୋଉଠି କେଜାଣି? ନାଇଁ, ମାନେ ମୁଁ ଜାଣିନି। କହୁନାହାନ୍ତି କ'ଣ କାମ ଅଛି, ମୁଁ କରିଦେବି।
ହଁ, ଯେଉଁ ନୂଆ ଡିଲ୍ର ଫାଇଲ୍ଟା ହେଡ଼୍ ଅଫିସରେ ପହଞ୍ଚିବା କଥା, ତ ମାଇଁ ପଠେଇଲେ, କିନ୍ତୁ ସିଏ ତ ଏବେ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟଙ୍କ ସହିତ ଭିଡ଼ିଓ କଲ୍ରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ କହିଲେ ଏଇଟା ଇମିଡ଼ିଏଟ୍ ହେଡ଼୍ ଅଫିସରେ ପହଞ୍ଚିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଫାଇଲ୍, ଯେକୌଣସି ଲୋକ ହାତରେ ପଠେଇ ବି ହେବନି। ସୋ
ମାମୁଁ, ମୋତେ ଦେଉନାହାନ୍ତି, ମୁଁ ଦେଇ ଦେଇକି ଆସିବି।
ହଁ ଭାଇ, ରୋହିତ ନେବାରେ କିଛି ଅସୁବିଧା ନାହିଁ। ଏମିତି ବି ସେ ଘରର ପିଲା ନା।
କ'ଣ ଅଛି ଏ ଫାଇଲରେ ଯେ ଏଇଟା ଏତେ ଇମ୍ପୋର୍ଟାଣ୍ଟ? ଯଦି ଏ ଫାଇଲଟା ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ତ ଏ ମୋ ହାତକୁ ଆସିବା ନିହାତି ଦରକାର। ଦିଅନ୍ତୁ ମାମୁଁ, ମୁଁ ଦେଇ ଦେଇକି ଆସିବି, ଦିଅନ୍ତୁ।
କିଛି ଦରକାର ନାହିଁ। ଏଇ ଇମ୍ପୋର୍ଟାଣ୍ଟ କାମଟା ମୁଁ କରିଦେବି, ମୋତେ ସେ ଫାଇଲ୍ ଦିଅନ୍ତୁ। ମୋତେ ଶୀଘ୍ର ଯିବାକୁ ହେବ, ଆଉ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବାକୁ ବି ପଡ଼ିବ, କାହିଁକିନା ଟିକେ ପରେ ସନ୍ଧ୍ୟା ହେବ ଆଉ ସେ ରିପୋର୍ଟଟା ବି ଆସୁଥିବ। ଓକେ, ମୁଁ ଏବେ ଆସୁଛି।
ଏତେ ବଡ଼ ଇମ୍ପୋର୍ଟାଣ୍ଟ ଫାଇଲଟା ହାତକୁ ଆସୁ ଆସୁ ରହିଗଲା। ଜୟ ପଟ୍ଟନାୟକ କୋଉଠି କୋଉଠି ଥିଲା କେଜାଣି?